ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ଟୁଡେ ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଜନ୍ମ ମାଟିରେ ହେବ ନବ ଦାସଙ୍କ ଅନ୍ତିମ ସଂସ୍କାର। 3 ଦିନ ରାଜ୍ୟବ୍ୟାପୀ ଶୋକ ପାଳନ। କାଲି ଯାଏ ସରକାରୀ କାର୍ଯ୍ୟକ୍ରମ ବନ୍ଦ। ଅଘୋରୀ ବାବା ଶବ ସହିତ ରଖିଥାନ୍ତି ଶାରୀରିକ ସମ୍ବନ୍ଧ। କୁମ୍ଭମେଳାରେ ହୁଅନ୍ତି ଏକତ୍ରିତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ନବ ଦାସଙ୍କ ଅନ୍ତିମ ସଂସ୍କାର। ବିଶ୍ୱ ବିଜେତା ବନିଲା ଭାରତୀୟ ମହିଳା ଅଣ୍ଡର 19 କ୍ରିକେଟ ଦଳ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଥିଲେ ଡିଆଇଜି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଜଣେ ପୋଲିସ ଏଏସ୍ଆଇ ଆଜି ଯେଉଁଭଳି ଢଙ୍ଗରେ ହତ୍ୟା କରିଛନ୍ତି, ଅନୁରୂପ ଘଟଣା 2006 ମସିହା ଅକ୍ଟୋବର 24 ତାରିଖରେ କୋରାପୁଟ ଜିଲ୍ଲାରେ ଘଟିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁ ଘଟଣା ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ନରସିଂହ। ଓଡ଼ିଶାରେ ପ୍ରଥମ ଥର ପାଇଁ କୌଣସି ମନ୍ତ୍ରୀଙ୍କ ଉପରକୁ ଗୁଳିଚାଳନା ହୋଇଛି, ତା ପୁଣି ପୋଲିସ ଦ୍ୱାରା। Police ASI Gopalkrishna Das bipolar affective disorder ରୋଗରେ ପୀଡ଼ିତ ଥିଲେ। ଡାକ୍ତର ନବ ଦାସଙ୍କ ବିଜନେସ୍ ପାର୍ଟନର୍ସକୁ ଶନିବାର ମିଳିଥିଲା ହତ୍ୟା ଧମକ। ଏନେଇ ସଞ୍ଜୟ ସୁନ୍ଦରଗଡ଼ ଟାଉନ ଥାନାରେ ଏତଲା ଦେଇଥିଲେ। ସୂଚନା ଅନୁଯାୟୀ, କେହି ଦୁର୍ବୃତ୍ତ ସଞ୍ଜୟକୁ 50 ଲକ୍ଷ ଟଙ୍କା ମାଗିବା ସହିତ ହତ୍ୟା କରିବାକୁ ଧମକ ଦେଇଥିଲେ। ଆଗୁଆ ବାରି ପାରିଥିଲା ବିପଦର ଗନ୍ଧ। ପୂର୍ବ ରାତିରୁ ଭୁକୁଥିଲା ରିଓ, ଏବେ ନ ଖାଇ ଝୁରୁଛି। ପୋଲିସ ହାତରେ ହତ୍ୟା କରାଇ ପାଗଳ କହୁଛନ୍ତି। ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ। ନିଶ୍ଚିତ ଭାବେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ ଏବଂ ବଡ଼ ମୁଣ୍ଡ ଗିରଫ ହେବ। ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ। ନବ ଦାସଙ୍କୁ କାହିଁକି ହେଲା ଗୁଳିମାଡ଼? ଘଟଣାସ୍ଥଳକୁ ଯାଇ କାରଣ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଓ ତାଙ୍କର ଟିମ୍। ରେକର୍ଡ କରୁଛି ପଠାନ, 5 ଦିନରେ ବଲିଉଡର ଟପ୍ 10ରେ କରିବ ଏଣ୍ଟ୍ରି। ପୋଷ୍ଟମର୍ଟମ ୱାର୍ଡରେ କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ମୃତଦେହର ତଦନ୍ତ ଆରମ୍ଭ। ନମୁନା ସଂଗ୍ରହ କଲା ଫରେନ୍ସିକ୍ ଟିମ୍। ଯଦି ସ୍ଥିତି ଠିକ୍ ରହିଛି, ତେବେ ଜାମ୍ମୁର ଲାଲ ଚୌକ କାହିଁକି ପଦଯାତ୍ରା କରୁନାହାନ୍ତି ଅମିତ ଶାହ, ଶ୍ରୀନଗରରେ କହିଲେ ରାହୁଲ। ନବ ଦାସଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବାସଭବନରେ ପହଞ୍ଚି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶିମିଳିପାଳରେ ଦନ୍ତାହାତୀକୁ ଗୁଳି କରି ହତ୍ୟା ଘଟଣା। 28 କିଲୋ ଓଜନର ଦୁଇ ଦାନ୍ତ ଜବତ, ଚାରି ଗିରଫ। ବିବିସି ବିବାଦକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଦେଶକୁ ଭାଙ୍ଗିବାର ବାହାନା ସଫଳ ହେବନି। 2024ରେ ତାମିଲନାଡୁରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ମୋଦି।